କିଏ ସେଠି? ପଚାରୁଛି ପରା, କିଏ? ଏ ଘରର ମାଲିକାଣୀ, ତୋର ମୃତ୍ୟୁ। ରୁହି, ମତେ ସେ ପେପର ଦରକାର। ପେପର ଦେ, ଜୀବନ ବଞ୍ଚା।
ଏ ଘରକୁ ପାଇବା ପାଇଁ ମୁଁ ବହୁତ କିଛି କରିଛି। ଏବେ ମୁଁ ତତେ ବି ମାରିବି।
Just shut up! ତୁ ରୁହି ହେଇପାରିବୁନି, କାହିଁକି ନା ପ୍ରକୃତ ରୁହି ହେଉଛି ମୁଁ। ମୁଁ ରୁହି। ଏ ବୁଢ଼ୀ ତ ସବୁ ପ୍ରପର୍ଟି ସେ ସିଆ ନାଁରେ କରିଦେଇଛି। ଚିକି ହିଁ ପ୍ରକୃତ ସିଆ, ଏ କଥା ତ ଇଏ ଇଡିଅଟ୍ ଅଗସ୍ତିକୁ ଜଣା ନାହିଁ। ହେଲେ ଏମାନଙ୍କ ହିସାବରେ ତ ପ୍ରକୃତ ସିଆ ମରିସାରିଛି। ଏଇ ପ୍ରପର୍ଟି ଚକ୍କରରେ ତ ମୁଁ ରୁହିର ନିଶା ହେଇକି ଘରକୁ ଆସିଛି। ହେଲେ ଏବେ ନିଶାରୁ ମରିଯାଇଥିବା ସିଆ ପୁଣି କେମିତି ହେବି? ଏ ପ୍ରପର୍ଟି ମୋତେ କେମିତି ମିଳିବ ସେ ଚିକି ଥିବା ଯାଏ? ଏ ଲାଇଟ୍ର କ'ଣ ହେଲା?
ମୋ ପ୍ରପର୍ଟିକୁ ନଜର ବି ପକାନି, ଆଖି ଓପାଡ଼ି ଦେବି, you idiot.
ଏଇଟା ତ ମୋ ଭଏସ୍। କିଏ? କିଏ ସେଠି? କିଏ? କିଏ? କିଏ ସେଠି? ପଚାରୁଛି ପରା, କିଏ? ମୋ ନାଁରେ ଏ ଘରର ଲୋକ ନୁହେଁ, ଘରର କାନ୍ଥ ବାଡ଼ ବି ଥରି ଉଠେ। ମୁଁ ଚିକିର ବୋରିଂ ଲାଇଫର ତଡ଼କା, ତାର ଫର୍ଷ୍ଟ ଫ୍ରେଣ୍ଡ, ତା ଲାଇଫର ଫର୍ଷ୍ଟ ଦୁଶ୍ମନ। ତାର ପରିଚୟ ଚୋରି କରିଥିଲା ନକଲି ସିଆ। ଅସଲି ରୁହି ମୁଁ। ଏଇଟା କେମିତି ପସିବଲ? ୟା ଭଏସ୍ ତ ରୁହି ନା, ମାନେ ମୋ ପରି ପୁରା ଅଛି। ନା ନା, ଏମିତି ହେଇପାରିବନି। ତୁ ରୁହି ହେଇପାରିବୁନି। ଆଚ୍ଛା, ତୁ କେମିତି ଜାଣିଲୁ? ତତେ ତ ଏ କଥା ବି ଜଣା ନାହିଁ ଏ ପ୍ରପର୍ଟିକୁ ମୁଁ ମୋ ନାଁରେ କରିବା ପାଇଁ କ'ଣ କ'ଣ ସବୁ କରିଛି। ଏ ପ୍ରପର୍ଟିକୁ ନିଜ ନାଁରେ କରିବା ପାଇଁ ପାପଡ଼ ନୁହେଁ, ରୁଟି ତରକାରୀ ବି କରିଛି। ମୁଁ ହିଁ ଏ ସବୁର ଅସଲି ହକଦାର ରୁହି। ଆରେ, ଏ ଚିକି ଆଉ ଏ ଘରର ଲୋକଙ୍କୁ
ଟଙ୍କା ପଇସାର କିଛି ଭ୍ୟାଲ୍ୟୁ ହିଁ ଜଣା ନାହିଁ। ୟାର ପ୍ରକୃତ ଭ୍ୟାଲ୍ୟୁ କେବଳ ମତେ ହିଁ ଜଣା। ଆରେ, ତତେ ତ ଏ କଥା ବି ଜଣା ନାହିଁ ଏସବୁ ପାଇଁ ମୁଁ କ'ଣ କ'ଣ ସବୁ କରିଛି। ଆଉ ତତେ ମାରିବାକୁ ଆଉ ରାସ୍ତାରୁ ହଟେଇବାକୁ ମତେ 2 ସେକେଣ୍ଡ ବି ଲାଗିବନି। ଆଉ ତତେ ମାରିଦେଲେ ଗିଲ୍ଟ ତ ଛାଡ଼, ମତେ କିଛି ବି ଫିଲ୍ ହବନି। ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ଚୁପଚାପ ସେ ପେପର ମତେ ଦେଇଦେ।
ନା ନା, କ'ଣ? ମୁଁ ଏସବୁ ଦେବିନି। ତୁ କୋଉ ରୁହି ଫୁହି ନୁହଁ, ମୁଁ ସେଇଟା ବହୁତ ଭଲ ଭାବରେ ଜାଣିଛି।
ମୁଁ ହିଁ ରୁହି, ଆଉ ତୋର ମୃତ୍ୟୁ ବି।
ନାଇଁ।
ଆଜି ତତେ ମୁଁ ଛାଡ଼ିବିନି। ପ୍ରଥମେ ତ ମୁଁ ମୋ ନାଁ ବଦଳେଇକି ଏ ଘରକୁ ଆସିଲି, ତାପରେ ମୁଁ ସେ ବୁଢ଼ୀର ବିଶ୍ୱାସ ଜିତିଲି, ତାପରେ ମୁଁ ରାମକୁ ବାହା ହବାକୁ ଚେଷ୍ଟା କଲି, ତାପରେ ଏ ଘରେ ନିଆଁ ଲଗେଇଦେଲି, ରାମର ମେମୋରି ଫେଲ୍ କଲି, ସେ ମୂର୍ଖ ଅନୁଜକୁ ବିଷ ଦେଲି, ଆଉ ସେ ଇଡିଅଟ୍ ଚିକିକୁ ମାରିବାକୁ ଚେଷ୍ଟା କରିଥିଲି। ଆଉ ଆଜି ତତେ ଶେଷ କରିବି। ଆଜି ତୁ ମୋ ହାତରୁ ବଞ୍ଚିବୁନି।
Just shut up! ଏସବୁ ତୁ କରିନୁ।
ତାହେଲେ କିଏ କରିଛି?
ମୁଁ କରିଛି, କାହିଁକି ନା ପ୍ରକୃତ ରୁହି ହେଉଛି ମୁଁ।
ମିଛ ଅନ୍ଧକାରର ଛାୟାରେ କିଛି ସମୟ ପାଇଁ ଲୁଚି ରହେ ସତ, ହେଲେ ସତ୍ୟର ଆଲୋକ ସାମ୍ନାରେ ସେ ହାରିଥାଏ। ଠିକ୍ ସେମିତି ନିଶାର ଛଳନା ମୋ ଚିକି ଆଗରେ ହାରିଛି।
ହାରିବା ଆଉ ଜିତିବାର କଥା ଏତେ ଜଲ୍ଦି କେମିତି କହିପାରୁଛୁ ଭଉଣୀ? ଏବେ ତ ଏ ଯୁଦ୍ଧ ଆରମ୍ଭ ହେଇଛି, ଖରାପ ଆଉ ଭଲର ଯୁଦ୍ଧ। ସେଥିରେ ନିଶ୍ଚୟ ନିଶାର ଛନ୍ଦ, କପଟ, ମିଛ ଆଉ ଛଳନା ତୋ ଭକ୍ତକୁ ହରେଇବ। ତୁ ବାସ୍ ଦେଖ କେମିତି ସେ ଦୁହେଁ ସତ ଆଉ ମିଛର ଲଢ଼େଇ କରୁଛନ୍ତି, ଆଉ ମୋ ପ୍ରିୟ ନିଶା କେମିତି ତୋ ପ୍ରିୟ ଭକ୍ତକୁ ତାର ଉଚିତ ସ୍ଥାନ ଦେଖାଉଛି।
ସ୍ଥାନ ତ ନିଜର ନିଶା ବୁଝି ସାରିଛି, ସେଇଥିପାଇଁ ତାକୁ ଛଦ୍ମବେଶ ନେବାକୁ ପଡ଼ିଛି। ହେଲେ ମୁଁ ଭଲରେ ଜାଣିଛି ଚିକି ନିଶାର ଏ ଖେଳକୁ ଅନ୍ତ କରିଦେବ। ଦେଖ, ସବୁବେଳେ ଯେମିତି ସତ୍ୟ ଅସତ୍ୟ ସାମ୍ନାରେ ଜିତିଛି, ଆଜି ବି ଠିକ୍ ସେଇଆ ହବ।
ଦିଦି, ଦିଦି, ତମେ ଏଠି
କ'ଣ? ଏ ସର୍ଜରୀର ପେମେଣ୍ଟ ତୁ ତୋ ଦିମାଗକୁ ବିକିକି କରିଛୁ? ଆଉ ଏ ଦିଦି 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 କ'ଣ ଡାକୁଛୁ? ହଁ ମିସ୍ ରୁହି, ଦେଖ ରୁହି, ତୁ ଯାହା କରିଛୁ ମୁଁ ବି ସେଇଆ କରିଛି। ତୁ ତ ଅସଲ ଚେହେରାକୁ ଲୁଚେଇକି ଏଠିକି ଆସିଛୁ, ଆଉ ମୁଁ ବି ସେଇଆ କରିଛି। ଆଜି ତୋ ପ୍ଲାନ୍ରେ ମୁଁ ତତେ ହରେଇଛି ରୁହି। କେବେ ସିଆ କେବେ ନିଶା, ହେଲେ ଏବେ ଦେଖ କେମିତି ଷ୍ଟାଚୁ ହେଇକି ଠିଆ ହେଇଛୁ। ମମିରାଣ, ଆଜି ନା ତତେ ଏମିତି ଦେଖିକି ସତରେ ତୋ ଉପରେ ବହୁତ ଦୟା ଆସୁଛି। କେତେ ଥର ଆଉ କେତେ ଥର ତୁ ଏମିତି ହାରିଲେ ତୋ ମନଟା ଶାନ୍ତି ହେବ?
ଚୁପ୍ କର। ତୁ କେମିତି ଜାଣିଲୁ ମୁଁ ରୁହି ବୋଲି?
ରୁହି, ଯେତେବେଳେ ଫୋର୍ଥ କ୍ଲାସ୍ରେ ମ୍ୟାଥରେ ତୁ 10ରୁ 3 ରଖିଥିଲୁ, ସେତେବେଳେ ସେ 3କୁ 8 କଲାବେଳେ ତୁ ଧରା ପଡ଼ିଥିଲୁ। ଆଉ ଟେନ୍ଥରେ ସ୍କୁଲ ପେପରରେ ବାବାଙ୍କର ନକଲି ସାଇନ୍ କଲାବେଳେ ବି ତୁ ଧରା ପଡ଼ିଥିଲୁ ରୁହି। ଆଉ ଏବେ ସିଆ ହେଇକି ମୋ ପରିବାରକୁ ବୋକା ବନେଇଲା ବେଳେ ବି ତୁ ଧରା ପଡ଼ିଛୁ ରୁହି। ତାହେଲେ ତୁ ଏବେ କ'ଣ ନୂଆ କରିଦେଇଛୁ ଯେ ଧରା ପଡ଼ିବୁନି ବୋଲି ଭାବୁଛୁ? ହଁ, ମୋତେ ଅଳ୍ପ ସନ୍ଦେହ ହେଇଥିଲା ସତ, ହେଲେ ତୋର ନିଜର ପର୍ଦ୍ଦାଫାଶ କରିକି ତୋର ପ୍ରକୃତ ସତ ପାଖରେ ତୁ ମୋତେ ପହଞ୍ଚେଇଛୁ ରୁହି। ରୁହି, ଏ ଚେହେରା ବଦଳେଇ ଦେଲେ ନା ପ୍ରକୃତି ବଦଳିଯାଏ। ତୋର ଏ ରାଗ, ତୋର ଏ କଥା କହିବାର ଶୈଳୀ କିଛି ବି ବଦଳିନି। ଆଉ ଏବେ ତ ତୁ ତୋ ନିଜ ମୁହଁରେ ପ୍ରକୃତ ସତ ମାନିଛୁ, ଆଉ କ'ଣ ଦରକାର?
ହଁ, ମୁଁ କହିଲି ତତେ ଯେ ମୁଁ ହିଁ ରୁହି। ଆରେ ତତେ କ'ଣ, ତୋ ମମ୍ ବି ଜାଣିଛି ଯେ ମୁଁ ହିଁ ରୁହି। ହେଲେ ଅନ୍ୟମାନଙ୍କୁ ତୁ କେମିତି ବୁଝେଇବୁ? କେହି ବି ମାନିବେନି ତୋ କଥା। ଏକଦମ ଉଚିତ କଥା କହିଛି ନିଶା। ଏ ମୂର୍ଖ ଲୋକଙ୍କୁ କେବଳ ପ୍ରମାଣ ଦରକାର। ଆଉ ତୋର ପ୍ରିୟ ଭକ୍ତ ଚିକି ସତରେ ବହୁତ ବଡ଼ ବୋକି, ସେଇଥିପାଇଁ ତ ସବୁବେଳେ ସେ ଦୁଃଖ କଷ୍ଟର ଶିକାର ହେଉଛି।
ଗୋଟେ ମିନିଟ୍ ରୁହି, ତୁ ବୋଧେ ଭୁଲି ଯାଉଛୁ ତୋର ଔକାତ ଆଉ ତୁ କିଏ। ଏତେ ସାରା ରୂପ ବଦଳୁଛୁ ନା, ତୁ ବି ଜାଣୁ ତୋର ପ୍ରକୃତ ପରିଚୟ କ'ଣ। ହେଲେ ମୁଁ ତତେ ତୋର ପ୍ରକୃତ ଚେହେରା ଦେଖେଇ ଦଉଛି। ତୁ ହଉଛୁ ସେଇ ନିଶା ଯାହାକୁ ଏ ପରିବାର ଲୋକ କେହି ବି ପସନ୍ଦ କରନ୍ତିନି। ତାହେଲେ ଏମିତି କିଏ ଅଛି ଯିଏ ମୋ କଥାକୁ ବିଶ୍ୱାସ କରିବନି?
ଲକି, ସିଏ ଏବେ ବି ମୋର, ଆଉ ଏବେ ବି ମୋ ହାତ ମୁଠାରେ ଅଛି।
ସତରେ ରୁହି, ତୁ ନା ଯୋଉ ବୋକାକୁ ସେଇ ବୋକା ହିଁ ହେଇକି ରହିଗଲୁ।
ସେ ତୋ ହାତ ମୁଠାରେ ନୁହେଁ, ତୋ ପେଟରେ ଥିବା ଛୁଆ ପାଇଁ ଅସହାୟ ହେଇଯାଉଛନ୍ତି। ହେଲେ ସେ ତୋ ସତ ଜାଣିବା ପରେ ତତେ ଆଉ ତୋ ପେଟରେ ଥିବା ଏ ବେବିକୁ କାହାକୁ ବି ଆକ୍ସେପ୍ଟ କରିବେ, ବୁଝିପାରିଲୁ ମାଇ ଡିୟର ସାନଜା?
ତୁ ମତେ ବହୁତ ଭଲରେ ଜାଣିଛୁ ନା? ତାହେଲେ ଏ କଥା କେମିତି ଭୁଲି ଯାଉଛୁ କି ରୁହି କେବେ ବି ହାରେନି? ଯଦି ମତେ ହାରିବାର ଥାନ୍ତା ନା, ତାହେଲେ ସେଦିନ ସେ ନିଆଁରେ ମୁଁ ହାରିଯାଇଥାନ୍ତି। କିନ୍ତୁ ନା, ଗୋଟେ ନୂଆ ଚେହେରା ସହିତ ତୋର ସର୍ବନାଶ ହେଇକି ଆସିଛି। କୁହନ୍ତି ନା, ପ୍ରେମ ମଣିଷକୁ କେବେ ଶାନ୍ତିରେ ବଞ୍ଚିବାକୁ ଦିଏନି, ଆଉ ଘୃଣା ମଣିଷକୁ କେବେ ଶାନ୍ତିରେ ମରିବାକୁ ଦିଏନି। ତମମାନଙ୍କ ପାଇଁ ମୋ ମନରେ ଥିବା ଘୃଣା ମତେ ଏଠିକି ଆଣିଛି। ଯେ ପର୍ଯ୍ୟନ୍ତ ଏ ଅଗସ୍ତି ନିବାସରେ ମୁଁ ପ୍ରଳୟ ନ ଆଣିଛି ନା, ମୁଁ ଶାନ୍ତିରେ ମରିପାରିବିନି।
ତତେ ପୁଣି ଥରେ ମୋ ସାମ୍ନାରେ ଦେଖିକି ମୁଁ ବହୁତ ଖୁସି ଅଛି ରୁହି, କାହିଁକିନା ଲାଷ୍ଟ ଟାଇମ୍ ତୋ ଆଉ ମୋ ମଝିରେ କିସ୍ମତ ଆସିଯାଇଥିଲା, ହେଲେ ଏଥର କେହି ବି ଆସିପାରିବେନି। କେବଳ ଆଉ କେବଳ ନ୍ୟାୟ ହେବ, ଆଉ ଏ ଲଢ଼େଇର ଅନ୍ତ ମୁଁ ମୋ ନିଜ ହାତରେ କରିବି।
You idiot! ତୋ ସହିତ ଏ ଅନ୍ତ ହବ, ବୁଝିପାରିଲୁ? ତୋ ପାଖରେ କିଛି ପ୍ରୁଫ୍ ଅଛି? କହ, କହ, କିଛି ପ୍ରୁଫ୍ ଅଛି ତୋ ପାଖରେ ମୁଁ ରୁହି ବୋଲି? କହ। କିଛି ପ୍ରୁଫ୍ ନାହିଁ, କିଛି ପ୍ରୁଫ୍ ନାହିଁ ତୋ ପାଖରେ।
ମମିଙ୍କ ଆଶୀର୍ବାଦରେ ନା ତୋତେ ହରେଇବା ପାଇଁ ସବୁବେଳେ କିଛି ନା କିଛି ଉପାୟ ମୋତେ ମିଳିଯାଉଛି। ତତେ କ'ଣ ଲାଗୁଥିଲା? ହଁ, ତୋ ମୁହଁରୁ ମୁଁ ସତ ବାହାର କରିବି ଆଉ ତାକୁ ରେକର୍ଡ କରିବିନି? ଆଜି ଯାଏଁ ତୁ ସବୁବେଳେ ସମସ୍ତଙ୍କୁ you idiot, you idiot କହୁଥିଲୁ ରୁହି, ହେଲେ ଏ ଦୁନିଆରେ ସବୁଠୁ ବଡ଼ ଇଡିଅଟ୍ ହେଉଛୁ ତୁ ରୁହି। ଏବେ ଏ ପ୍ରୁଫ୍ ତୋ ଗେମ୍ ଓଭର କରିବ। ରୁହି, ଭୁଲରେ ହଉ ପଛେ ତୋ ଜୀବନରେ ପ୍ରଥମ ଥର ସତ କହିଛୁ, ଆଉ ଏ ସତ ସମସ୍ତେ ଶୁଣିବା ଦରକାର। Thank you mummy, ସବୁବେଳେ ତୋ ଝିଅର ସାଥ ଦେଇଥିବା ପାଇଁ।
ଛଳନା ଆଉ ମିଛ ମୁହୂର୍ତ୍ତକର ଖୁସି ଦେଇପାରେ ସତ, ହେଲେ ସାରା ଜୀବନର ସର୍ବନାଶ କରିଦିଏ। ଏବେ ଏ ନିଶାର ବି ଠିକ୍ ସେଇଆ ହବ।
ତୋର ତ ଭକ୍ତ ଆଉ ଭକ୍ତି ଉପରେ ବହୁତ ବିଶ୍ୱାସ ନା? ତାହେଲେ ତ ପରୀକ୍ଷା ନବାକୁ ହିଁ ହବ।
ନା, ତୁ ସେମିତି କିଛି ବି କହିପାରିବୁନି ଲକ୍ଷ୍ମୀ। ଏ ଧରାପୃଷ୍ଠରେ ଆମ ଶକ୍ତିକୁ ବ୍ୟବହାର ନ କରିବା ପାଇଁ ଆମେ ପ୍ରତିଜ୍ଞା କରିଛେ, ତାହେଲେ ସେ ପ୍ରତିଜ୍ଞା ତୁ କେମିତି ଭାଙ୍ଗିବୁ?
ନାଇଁ!
ତୁ ଯୋଉ ନା ଯୋଉ ଚେହେରା ବି ନେଇକି ଆସୁ, ତତେ ହରେଇବାକୁ ଏ ଚିକି ଜମା ବି ମାଇଣ୍ଡ କରିବ।
ଚିକି, ତୋର ଭକ୍ତ ଉପରେ ତୋର ବହୁତ ବିଶ୍ୱାସ ନା? ଏବେ ହିଁ ସେ ବିଶ୍ୱାସର ପରୀକ୍ଷା ହେଇଯିବ। ଦେଖିବା ସେ କାହାକୁ ବାଛୁଛି, ତାର ଏତେ ପରିଶ୍ରମ କରିଥିବା ତା ପ୍ରମାଣକୁ ନା ତା ପ୍ରିୟ ମମିକୁ। ମୋ ସହିତ ଲଢ଼ିବା ତୋର ପୁରୁଣା ପ୍ରାକ୍ଟିସ ହେଇପାରେ, ହେଲେ ମୁଁ ବି ସତ ଲୁଚେଇବାରେ ମାହିର। ଏବେ ତୋର ଏ ସତ ମୋର ଆଉ ଏ ଘର ବି।